ମୁଁ ଯାଇଛି ଆଉ ମୋ ଉପରେ ଏତେ ସାରା ଚାଲିଛି, ବାପରେ ବାପରେ, ଓ ମାଇ ଗଡ୍।
ଓ
ଲୋକ ଜାଣୁଛନ୍ତି ରାକା, ବଟ୍ ମାହେଶ୍ୱରୀ ପାଇଁ ସେ ହେଉଛି ନିକମା।
ଆପଣଙ୍କୁ ମତେ ଲାଗୁଛି ଆପଣଙ୍କ ଦି ଜଣଙ୍କର ବଣ୍ଡିଂ ଟିକେ ବେଶୀ ଷ୍ଟ୍ରଙ୍ଗ ବୋଧେ ଏଇ
ହଁ, ମାନେ ସେଟ୍ରେ ନୁହଁ, ମାନେ ଆକ୍ଚୁଆଲି ଆମେ କ'ଣ, ଇଏ ମାହେଶ୍ୱରୀ ମା ଆଉ ମୁଁ ସୁପାରି କିଲର ୟାଙ୍କର ହେଲା। ମାନେ ଏ ସବୁ କାମ ମୁଁ ୟାଙ୍କରି କରେ। ମାନେ ଯେତେବେଳେ ଆମର ସିନ୍ ପଡ଼େ, ସବୁବେଳେ ଏକା ସାଙ୍ଗରେ ଆମର ସିନ୍ ପଡ଼େ।
ପୁରା ଆଜ୍ଞା।
ହଁ, ପୁରା ଆଜ୍ଞା। କହିବେ, ଏଇଟା ଯାହା କର, ମାନେ କହିଲା ବେଳକୁ ଆଜ୍ଞା ଆଜ୍ଞା କହି ମୁଁ ପଳେଇ ଯାଇଥିବି, ଅଲରେଡ଼ି ନଥିବି। ତ ଆକ୍ଚୁଆଲି ଯେଉଁଟା ଆପଣ କହିଲେ, ମୁଁ କହିଲି ମୁଁ ମାନେ ଅପାଙ୍କ ବିଷୟରେ କହିବା ପାଇଁ ଚାହିଁବି। ସେ ଯେମିତି ମାନେ ନେଗେଟିଭ୍ ପ୍ଲେ କରୁଛନ୍ତି, ଏତେ ବଢ଼ିଆ ସେ ପ୍ଲେ କରୁଛନ୍ତି ନେଗେଟିଭ୍ ରୋଲ୍, ବଟ୍ ରିଏଲ୍ ଲାଇଫ୍ରେ ସେ ବହୁତ ହି ଭଲ, ଏକ୍ସଟ୍ରିମଲି ଭଲ। ମୁଁ କେବଳ ଏତିକି ହିଁ କହିପାରେ, ସେ ବହୁତ ହି ଭଲ। ମାନେ
ତ ମାନେ ଆମେ ଏଇଟା କହିପାରିବା କି ଯିଏ ରିଅଲ ଲାଇଫରେ ବହୁତ ଭଲ, ସେ ଭଲ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର କରିପାରନ୍ତି, କାରଣ ଯେତେବେଳେ ସେ ଏଣ୍ଟ୍ରି କରିଥିଲେ ଅଲରେଡ଼ି ସମସ୍ତଙ୍କର ମନରେ ଛାପ ଛାଡ଼ି ଦେଇଥିଲେ। ତ ଆଗରୁ ଛାଡ଼ି ଦେଇଛନ୍ତି, ଯେତେବେଳେ ଏଇ ଚରିତ୍ରରେ ଆସିଲେ ଗୋଟେ ଅଲଗା, ବିଲକୁଲ ଅଲଗା, ସେ କଷ୍ଟ୍ୟୁମ୍ ହଉ କି ମେକଅପ୍ ହଉ କି ସେ ଯାହା ବି ହଉ, ତା ପୂର୍ବରୁ
ମାନେ ମୋ ସରାଉଣ୍ଡରେ ଯେତିକି ଆମ ଫ୍ୟାମିଲି, ମାନେ ଯେଉଁମାନେ କଜନ୍, ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ କହୁଛନ୍ତି, ଆରେ ଏଇ ଯେଉଁ ମାହେଶ୍ୱରୀ ମା ଯେଉଁ କରୁଛନ୍ତି, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ କରୁଛନ୍ତି। ଆଉ ମାନେ ଯେତେବେଳେ ଆମେ ଫ୍ଲୋର୍କୁ ଆସୁ, ଯେତେବେଳେ ମୋର ବି କିଛି ଡାଉଟ୍ ଥାଏ, ଯେହେତୁ ବହୁତ ଏକ୍ସପିରିଏନ୍ସ, ନୋ ଡାଉଟ୍, ତ ସିଏ ମୋତେ ବହୁତ ବୁଝେଇ ଦିଅନ୍ତି କି ଆରେ ଦେଖ, ତୁ ଗୋଟେ କାମ କର, ଏମିତିକା କର। ଆଉ ମୁଁ ଯେତେବେଳେ ଟ୍ରାଏ କରେ ଅନ୍ ସ୍କ୍ରିନ୍, ମୁଁ ଦେଖିବି, ଆରେ ୟାର, ସିରିୟସଲି ତ ମାନେ ଏତେ ଏକ୍ସପିରିଏନ୍ସ।
ମୁଁ ଯାଇଛି ଆଉ ମୋ ଉପରେ ଏତେ ସାରା ଚାଲିଛି, ବାପରେ ବାପରେ, ଓ ମାଇ ଗଡ୍।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା କି ଆପଣଙ୍କର ତାଙ୍କର ଯେହେତୁ ବଣ୍ଡିଙ୍ଗଟା ଭଲ, ଆପଣଙ୍କର ଆଜ୍ଞାଧୀନ ମିଷ୍ଟର ରାକା କେତେ ଭଲ?
ରାକାକୁ ବୋଧେ ମୁଁ ଏ ସିରିଏଲରେ 2000 ଥର କହିସାରିଲିଣି ଅଯୋଗ୍ୟ, ଅପଦାର୍ଥ। କାହିଁକିନା ସେ ଆକ୍ଚୁଆଲି ନା ନାଇଁ, ମୁଁ ତାକୁ କୁହେ ଯେ ଭଲ କାମଟେ କରିବା ପାଇଁ, କିନ୍ତୁ ସେ କାମଟା ସିଏ କରେ ଯେତେବେଳେ ସେଟା ଗଡ଼ବଡ଼ ହେଇଯାଏ। ତ କ'ଣ ପାଇଁ ହୁଏ ସେଟା ମୁଁ ଜାଣିନି, ସେ ଗଡ଼ବଡ଼ ହେଇଯାଏ। ଆଉ ସେ ଗଡ଼ବଡ଼ ହବା ପରେ ମୋ ପାଟିରୁ ଗୋଟେ ଜିନିଷ ବାହାରେ, ଅଯୋଗ୍ୟ, ଅପଦାର୍ଥ, ମୂର୍ଖ, ଗଧ।
ଆଉ ଗୋଟେ ଭୁଲିଗଲା, ଆଉ ଗୋଟେ ହେଉଛି ନିକମା।
ହଁ, ନିକମା। ଆରେ ୟାର, ହଁ, ନିକମାଟା ହେଉଛି ମୋର ଫେଭରେଟ୍ ୱାର୍ଡ। ତ ତାକୁ ଲୋକ ଜାଣୁଛନ୍ତି ରାକା, ବଟ୍ ମାହେଶ୍ୱରୀ ପାଇଁ ସେ ହେଉଛି ନିକମା।
ତାମାନେ ସେ କାମ କରିବା ପାଇଁ ଚାହୁଁଛନ୍ତି, ହେଲେ କାଣ୍ଡ ହେଇଯାଉଛି।
ମାନେ ମୁଁ ଏତେ ଥର ମାଡ଼ ଖାଇଛି, ଏତେ ଥର ମାଡ଼ ଖାଇଛି, ତାର ହିସାବ ନାହିଁ। କାମ ମାନେ ମତେ ପଠେଇବ, ଯା କାମ କରିବା। ମୁଁ କହିଲି ହଁ ହଁ, ମୁଁ ଯାଉଛି, ମୁଁ ସବୁ କରିଦେଇକି ଆସିବି। ଚାଲି ଯାଇଥିବ, ଆଇଲା ବେଳକୁ କାମ କାଇଁ ଏଇଟା।
ଓକେ, ଏଇ ଯୋଉ ଗରମ ହଉଛି, ଏଥିରେ କାମ କରିବା ଟିକେ କଷ୍ଟ, ଟିକେ ନା ବହୁତ କଷ୍ଟ ହେଇଯାଉଛି। ଆମେ ଜାଣୁଛୁ ଆପଣ ବହୁତ କଷ୍ଟରେ ଏଠି ଠିଆ ହେଇଛନ୍ତି।
ମୁଁ ତ ଭାବୁଥିଲି କାଶ ତମମାନେ ଆସିଲେ ଆମକୁ ସୁଇମିଂ ପୁଲ୍ ନବ, ସେଠି ବସିକି ଆମର ଖେଳ ଖେଳ ହବ। ସେଠି କିଛି ହେଲାନି, କିନ୍ତୁ ଏଠି ଆମେ ଏମିତି ଗରମରେ ଯୋଉ ଘରକୁ ଆମେ ଆସୁନା, ତମମାନେ ଆସିଛ ବୋଲି ଆମକୁ ଧରିକି ନେଇକି ଆସିଛ। ମୁଁ ତ ଭାବିନଥିଲି, ଚାଲ ଏଇଟା ପଳେଇ ଆସିଲେ ଚଳିବ।
ଚଳିବ, ପ୍ରଥମ ଥର ଚଳିବ, ତାପରେ ଦେଖିବା କ'ଣ ହଉଛି।
ତାପରେ ସବୁ ଆମ ହାଲତ ଦେଖ, ଆମେ ସବୁ ଏବେ କ'ଣ, ଆଉ 5 ମିନିଟ୍ ବେଶୀ ଯଦି ଗପିବୁ ତାହେଲେ 5 ମିନିଟ୍ ଭିତରେ ଏଇଠି ଜଷ୍ଟ ଆମର ଛୋଟ ପୋଖରୀ ଖୋଲି ଦେଇଥିବୁ।